22 ବର୍ଷର ପ୍ରେମିକ, 35 ବର୍ଷର ମହିଳା, ଦୁହିଁଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ମହିଳାଙ୍କୁ ଦେଖି ଲୋଭେଇଗଲା ପ୍ରେମିକର ବୁଢ଼ା ମଉସା। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ ମଉସା, ରାଜି ହେଲେନି ମହିଳା। ଚଢ଼ିଗଲା ରାଗ, ତଣ୍ଟି ଚିପି ପାଟିରେ ସାୟା ପୂରେଇ ମାରିଦେଲେ କାମୁକ ମଉସା। ଖଟ ତଳୁ ମିଳିଲା ଶବ, ଚିରି ଯାଇଛି ଲୁଗା, ଦେହରେ ରହିଛି କ୍ଷତାକ୍ତ ଚିହ୍ନ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଦେହ ସୁଖ ପାଇଁ କିଏ ନାହିଁ କାହାର ଜୀବନ ନେଇଯାଉଛି। କେତେବେଳେ ଝିଅ ପେଟରେ ବାପର ଛୁଆ ରହୁଛି ତ କେଉଁଠି ବୃଦ୍ଧ ମଉସା କେଉଁ ଝିଆରୀ କି ଭାଣେଜୀର ଦୁଷ୍କର୍ମ କରିଦେଉଛି। ଦର୍ଶକ ବନ୍ଧୁ, ଦେହ ସୁଖ ପାଇଁ, ଶାରୀରିକ ସମ୍ପର୍କ ପାଇଁ ଏଠି ସମସ୍ତେ ପାଗଳ। ଆଉ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବୁଢ଼ା ମଉସାଟି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ନିଜ ପୁତୁରାର ପ୍ରେମିକାକୁ। ଆଉ ରାଜି ନ ହେବାରୁ ତଣ୍ଟି ଚେପି ଅତି ନିର୍ମମ ଭାବେ କରିଛି ହତ୍ୟା। ହଁ ଆଜ୍ଞା, 20 ବର୍ଷ ହେଲା ସ୍ତ୍ରୀ ମରିଯାଇଥିଲା, ଆଉ 20 ବର୍ଷ ହେଲା ଏକୁଟିଆ ଥିଲା ଏହି ମଉସା। ଆଉ ଦର୍ଶକ ବନ୍ଧୁ, ଦେହ ସୁଖ ପାଇଁ, ଶାରୀରିକ ସୁଖ ପାଇଁ ପୁରା ପାଗଳ ହୋଇଯାଇଥିଲା। ଆଉ ଯେତେବେଳେ ପୁତୁରାର ପ୍ରେମିକାକୁ ଦେଖିଦେଇଛି, ସେତେବେଳେ ମଉସା ଜଣଙ୍କର ଅବସ୍ଥା ବେହାଲ ହୋଇଯାଇଛି। ଆଉ ସମୟର ସୁଯୋଗ ନେଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲା। ଆଉ ଯେତେବେଳେ ରାଜି ନହେଲା, ଆଉ ସେତେବେଳେ ଦର୍ଶକ ବନ୍ଧୁ, ପୁତୁରା ସହ ମିଶି ଏଭଳି କାଣ୍ଡ ଘଟାଇଛି ବୁଢ଼ା ମଉସା। ହଁ ଆଜ୍ଞା, ପ୍ରେମିକାକୁ ମାରି ଖଟ ବାକ୍ସ ଭିତରେ ରଖିଦେଲା ପ୍ରେମିକ ସହିତ ତାର ନିଜ ମଉସା। ଦର୍ଶକ ବନ୍ଧୁ, ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ଘଟିଗଲା ବିଭତ୍ସ ହତ୍ୟାକାଣ୍ଡ। ହଁ ଆଜ୍ଞା, ଦିଲ୍ଲୀର ମଙ୍ଗଲପୁରୀରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ସେପଟେ ପିଜିରେ ଜଣେ 35 ବର୍ଷୀୟା ମହିଳାଙ୍କୁ ହତ୍ୟା କରିଛି ତାର 22 ବର୍ଷୀୟ ପ୍ରେମିକ। ହତ୍ୟା କରିବା ପରେ ପ୍ରେମିକାର ମୃତଦେହକୁ ଡବଲ ବେଡ୍ ବାକ୍ସ ଭିତରେ ଭର୍ତ୍ତି କରିଦେଇଛି। ଦର୍ଶକ ବନ୍ଧୁ, ମହିଳା ଓ 22 ବର୍ଷର ଯୁବକଙ୍କ ଭିତରେ ଥିଲା ଅନାବିଳ ପ୍ରେମ। ଦର୍ଶକ ବନ୍ଧୁ, ଯୁବକ ଜଣକ ପାଖରେ କୁକୁଡ଼ା ଦୋକାନ କରିଥିଲେ। ଏପଟେ ପ୍ରେମିକର ମଉସା ଶାରୀରିକ ସମ୍ପର୍କ ରଖିବା ପାଇଁ ତାର ପୁତୁରାକୁ କହିଥିଲା। ଆଉ ପୁତୁରା ବି କହିଥିଲା, ମୋର ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖ। ହେଲେ ଏମାନଙ୍କ ଭିତରେ ହୋଇଥିଲା ଯୁକ୍ତିତର୍କ। ଦର୍ଶକ ବନ୍ଧୁ, ପୁତୁରାର ପ୍ରେମିକା ରାଜି ନ ହେବାରୁ ଶେଷରେ ମାରି ଦେଇଛି। ହଁ ଆଜ୍ଞା, ତାର ମଉସା ଆଉ ମଉସାଙ୍କର ସାଙ୍ଗ ରୁମ୍ ବାହାରେ ଜଗିକି ଥିଲେ। ଆଉ ପ୍ରେମିକଟି ରୁମ୍ ଭିତରକୁ ଯାଇ ପ୍ରଥମେ ତଣ୍ଟି ଚିପି କରିଥିଲା ନିର୍ମମ ହତ୍ୟା। ଏପଟେ ମହିଳାଙ୍କ ଶରୀରଟି ସମ୍ପୂର୍ଣ୍ଣ କ୍ଷତାକ୍ତ ଚିହ୍ନ ରହିଛି। ପୋଷ୍ଟମର୍ଟମ ପାଇଁ ପୋଲିସ ପଠାଇଛି। ମଙ୍ଗଳପୁରୀ ବାସିନ୍ଦା ମହିଳା ଘରୋଇ ସହାୟକ ଭାବରେ କାମ କରୁଥିବା ସୂଚନା ରହିଥିବା ବେଳେ ମହିଳା ଜଣକ ବିବାହିତ ଥିଲେ ଏବଂ ତାଙ୍କର 3ଟି ସନ୍ତାନ ବୋଲି ପୋଲିସ କମିଶନର ଯତୀନ ନରୱାଲ ସୂଚନା ଦେଇଛନ୍ତି। ସେପଟେ ପୋଲିସ ତଦନ୍ତ ପରେ 22 ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। Bureau report, Odisha Bhaskar.